ଜେଇ ଆସ୍ପିରାଣ୍ଟ ସର୍ବସମତ ଜୟ ଜଗନ୍ନାଥ। ଆମେ ଏଇ ଷ୍ଟ୍ରାଇକ୍କୁ ଏଥିପାଇଁ ବସିଛୁ ଏବଂ ଖରା ତରାରେ ସବୁ ଡିପ୍ଲୋମା ପିଲାମାନେ ଆଜି ବସିଛନ୍ତି, କାରଣ ଆମକୁ ନ୍ୟାୟ ଦରକାର। ନ୍ୟାୟ କ'ଣ ନା, ଓଡ଼ିଶାବାସୀ ସମସ୍ତେ ଜାଣିବା ପାଇଁ ମୁଁ ଜଣାଇ ଦେଉଛି ଯେ ବର୍ତ୍ତମାନ ପୂର୍ବରୁ ଥିବା ବିଜେଡ଼ି ସରକାର ଗୋଟେ ନିୟମ ଥିଲା ସେତେବେଳେ 2012 ମସିହାରେ, ଏବେ ମଧ୍ୟ ଅଛି, ଯେଉଁଟା ଭ୍ୟାଲିଡ଼ କରୁଛି ଯେ ଗୋଟେ ଜେଇ ପାଇଁ ସର୍ବନିମ୍ନ କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ। ବର୍ତ୍ତମାନ ତାକୁ ଚ୍ୟାଲେଞ୍ଜ କରାହେଉଛି କୋର୍ଟରେ, ଯେଉଁଟାକି ଆମେ ଚାହୁଁଛୁ ଆମ ପାଇଁ ଏଜି ଷ୍ଟାଣ୍ଡ କରନ୍ତୁ ଏବଂ ଆମକୁ ନ୍ୟାୟ ଦିଅନ୍ତୁ। ଆମର ପ୍ରତି ଥର ଆମେ ମାନେ ପର୍ସନାଲ୍ ପଇସା ଖର୍ଚ୍ଚ କରିକି ଯାଉଛୁ କୋର୍ଟକୁ ଏବଂ ଗୋଟେ ଷ୍ଟୁଡେଣ୍ଟ କେବେ ବି ନିଜ ତରଫରୁ ଯିବା କଥା ନୁହେଁ। ଆମ ପାଇଁ ସରକାର ଲଢ଼ିବା କଥା ଏବଂ ଲଢ଼ନ୍ତୁ ବୋଲି ମଧ୍ୟ ଆମେ ଚାହୁଁଛୁ ଏବଂ ଏଜି ରେକମେଣ୍ଡେସନ୍ ପାଇଁ ଆମେ ଚାହୁଁଛୁ। ଏଜି ରେକମେଣ୍ଡେସନ୍ ମଧ୍ୟ ହେଇଛି, କିନ୍ତୁ ଏଜି ଯାଉନାହାନ୍ତି ଆମ କେସ୍ ଲଢ଼ିବା ପାଇଁ ଏବଂ ନୂଆ କରିକି ଗୋଟେ କ୍ୟାଡ଼ର ରୁଲ୍ ଚେଞ୍ଜ କରିବା ପାଇଁ ରାତି ଅଧିକା ଚେଷ୍ଟା କରାହେଉଛି। ବଡ଼ ବଡ଼ ଅଫିସରମାନେ ଏସିରେ ବସିକି ଚେଷ୍ଟା କରୁଛନ୍ତି କେମିତି କ୍ୟାଡ଼ର ଚେଞ୍ଜ କରିବା ପାଇଁ, ଯାହାକି ଆମେ ଏଇଟା କରେଇ ଦେବୁ ନାହିଁ। ଏବଂ ସମଗ୍ର ଡିପ୍ଲୋମା ଆସୋସିଏସନ୍ ଏବଂ ସବୁ ଡିପ୍ଲୋମା ଭାଇ ଭଉଣୀମାନେ ଚାହୁଁଛନ୍ତି କି ଯେମିତି ହେଲେ ବି ଗୋଟେ ରହିବା ଦରକାର, ଯେଉଁ ନ୍ୟାୟ ଆମକୁ ମିଳିବା ଦରକାର ସେ ନ୍ୟାୟ ମିଳିକି ହିଁ ରହିବ। ଏ ଲଢ଼େଇ ଯେତେ ଦିନ ଚାଲିଲେ ବି ଆମେ ଲଢ଼ିବୁ, କିନ୍ତୁ ଡିପ୍ଲୋମା କ୍ୟାଡ଼ର ରୁଲ୍ ଭାଙ୍ଗି ହେବ ନାହିଁ। ସର୍ବନିମ୍ନ କ୍ୱାଲିଫିକେସନ୍ ରହିବା ଦରକାର ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଏବଂ ଜେଇ ପାଇଁ, ଯାହାକି ଉଦ୍ଦିଷ୍ଟ ଏବଂ ନ୍ୟାୟସମ୍ମତ।
ଯଦି ଏ ଦାବି ନ ଶୁଣନ୍ତି, ଆଗକୁ କ'ଣ ରହିବ?
ଆଗକୁ ଆମେ ଦୃଢ଼ ପ୍ରତିବାଦ କରିବୁ ଏବଂ ରାଜରାସ୍ତାକୁ ଦୃଢ଼ ଭାବରେ ଓହ୍ଲାଇବୁ ଏବଂ ଯେ ପର୍ଯ୍ୟନ୍ତ ସରକାର ଆମକୁ ନ୍ୟାୟ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏ ଜାରି ରହିବ ଏ ଲଢ଼େଇ। ଏବଂ ଦ୍ୱିତୀୟ କଥା ହେଲା, ଆମେ ଭାବୁଛୁ ହୁଏତ ଏ ସରକାର ନୂଆ ଦିଗରେ ପଦକ୍ଷେପ ନେବ ଏବଂ ଆମ ଦୁଃଖ ଶୁଣିବେ।
ଧନ୍ୟବାଦ।
Soumyaranjan Routray, Diploma Student Association Welfare ଆସୋସିଏସନ୍ର ଜଣେ ସକ୍ରିୟ ସଦସ୍ୟ। ଦାବି କ'ଣ, ଆମେ ଆଜି ପ୍ରଥମ ଥର ନୁହଁ, ଆଜିକୁ 3 ବର୍ଷ ହେଲା ଏମିତି ଆସୁଛୁ, OSSC office ଆଗରେ, ୱାଟର ରିସୋର୍ସ ଅଫିସ୍ ଆଗରେ ବସୁଛୁ। ଆମର ଦାବି ହେଲା, ଆମର ଯେଉଁ ଜୁନିୟର ଇଞ୍ଜିନିୟର ଅଛି, ଜୁନିୟର ଇଞ୍ଜିନିୟର ଚାକିରି କରିବା ପାଇଁ ହେଲେ ଗୋଟେ ପିଲା ଡିପ୍ଲୋମା କରିଥିବା ଦରକାର। କିନ୍ତୁ କ'ଣ ହେଉଛି ନା, ବର୍ତ୍ତମାନ ଆମେ 2022ରେ ଯେଉଁ ନୋଟିଫିକେସନ୍ ବାହାରିଲା, ତା ଦେହରେ OSSCର ଚଞ୍ଚକତା ଯୋଗୁଁ ବିଟେକ୍ ପିଲା ଗଳାବାଟ ଦେଇ ପଶିଲେ। ବର୍ତ୍ତମାନ ସେଇ କେସ୍ ଆମର ଲିଙ୍ଗରିଂ ହେଇ ଚାଲିଛି ଗତ 3 ବର୍ଷ ହେଲାଣି ଏବଂ ସେଇ 3 ବର୍ଷ ହେଲା କେସ୍ ଚାଲିଛି। ବର୍ତ୍ତମାନ ଆମକୁ କୌଣସି ସରକାରୀ ସାହାଯ୍ୟ ମିଳିପାରୁନି। ସରକାରୀ ଓକିଲ ଆମ କେସ୍ରେ ଇନଭଲଭମେଣ୍ଟ ହେଉନାହାନ୍ତି, କୋର୍ଟରେ ଆପିୟର କରୁନାହାନ୍ତି ଏବଂ ଏଜିଙ୍କୁ ଆମର nodal department, water resource department ଯେତେବେଳେ ଚିଠି କରିଛି ଯେ ଏଜି ଯାଇକି ସେଠି ଷ୍ଟାଣ୍ଡିଂ କରିବେ, ଆମ କେସ୍ ଲଢ଼ିବେ, ଏଜି ମଧ୍ୟ ଯାଉନାହାନ୍ତି। ଯେତେବେଳେ ଆମର କେସ୍ ଚାଲିଛି, ବର୍ତ୍ତମାନ Under Secretary House and Urban Development ଡିପାର୍ଟମେଣ୍ଟର ସର୍ଭିସ୍ କ୍ୟାଡ଼ର ଚେଞ୍ଜ ପାଇଁ ଚିଠି ଲେଖୁଛନ୍ତି ଯେ ସର୍ଭିସ୍ କ୍ୟାଡ଼ର, ଯେତେବେଳେ କୋର୍ଟରେ କେସ୍ ଚାଲିଛି, କେଉଁ ଆଧାରରେ ସେ ଚିଠି ଲେଖୁଛନ୍ତି ଓ ସରକାରୀ ଅଧିକାରୀ ଜଣେ କେଉଁ ଆଧାରରେ ସେ ଚିଠି ଲେଖୁଛନ୍ତି କ୍ୟାଡ଼ର ଚେଞ୍ଜ କରିବା ପାଇଁ? ଆମର ଦାବି, ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନଙ୍କୁ ଜୁନିୟର ଇଞ୍ଜିନିୟର ଚାକିରି ଦିଆଯାଉ ଏବଂ ନନ୍ ଡିପ୍ଲୋମା ପିଲାଙ୍କୁ ଏଠୁ ବାହାର କରାଯାଉ ଏବଂ ଅତ୍ୟନ୍ତ ବହୁତ ଶୀଘ୍ର ଆମ କେସ୍କୁ ସମାଧାନ କରନ୍ତୁ।
ମୁଁ ମୋନାଲିସା ପରିଡ଼ା, ମୁଁ ଜଣେ ଜେଇ ଆସ୍ପିରାଣ୍ଟ। ଦାବି ଏ କି ବିଗତ 3 ବର୍ଷ ହେଲାଣି ଆମେ ଏଠି ରାଜରାସ୍ତାରେ ଆମେ ହେଉଛୁ ଜେଇ ଷ୍ଟୁଡେଣ୍ଟ, ଆମେ ଡିପ୍ଲୋମା ହୋଲ୍ଡର। ଡିପ୍ଲୋମା ଆଉ ବିଟେକ୍ ଭିତରେ ତଫାତ ଏତିକି ହେଉଛି, ଡିପ୍ଲୋମା ହେଉଛି କ'ଣ ଜୁନିୟର ଇଞ୍ଜିନିୟର, ତାଙ୍କର ପଦବୀ ହେଉଛି ଜୁନିୟର ଇଞ୍ଜିନିୟର। ବିଟେକ୍ ମାନଙ୍କର ପଦବୀ ହେଉଛି ସିନିୟର ଇଞ୍ଜିନିୟର, AEE। ସେମାନେ ହେଉଛନ୍ତି ସବ୍ ଡିଭିଜନାଲ ଅଫିସର। ସେମାନେ AEE ପାଇଁ ଇଲିଜିବୁଲ୍ ହେଇ ସାମାନ୍ୟ ଡିପ୍ଲୋମା ପୋଷ୍ଟ ପାଇଁ ସେମାନେ ଜୋର ଜବରଦସ୍ତ ଆମ ପଦବୀକୁ ଅକ୍ତିଆର କରିବା ପାଇଁ ପଛଉନାହାନ୍ତି। ସାମାନ୍ୟ OSSCର ଭୁଲ। ଏଇଟା ହେଉଛି ଆମର nodal body, water resources body. ଆମେ ଯେଉଁଠି ତା ଆଗରେ ଆମେ ବସିଛୁ, ଆମ ଅଭିଯୋଗ କହୁଛୁ। ଯେହେତୁ ଆମର ନୋଡାଲ ବଡି, ବିଟେକ୍ ପିଲା ଯେଉଁମାନେ +2 ପରେ ବିଟେକ୍ କରିଛନ୍ତି, ସେମାନେ ଆମର ଯେଉଁ OSSC ଆମର conduct body, exam conduct body, ସାମାନ୍ୟ ତାର ମିଷ୍ଟେକ୍ ପାଇଁ, ଗୋଟେ ୱାର୍ଡ଼ ମିଷ୍ଟେକ୍ ପାଇଁ ଏସେନ୍ସିଆଲ ନ ଲେଖି ସେ ଲେଖିଦେଲା କି ଯେ ମିନିମମ୍ କ୍ୱାଲିଫିକେସନ୍, ଯେଉଁଥିପାଇଁ କି ବିଟେକ୍ ପିଲା ଆମ କ୍ୟାଡର ରୁଲ୍କୁ ଚେଞ୍ଜ କରିବା ପାଇଁ ବସିଛନ୍ତି। ଆମର ଏଜି ରେକମେଣ୍ଡେସନ୍ ହେଉନାହାନ୍ତି। 3 ବର୍ଷ ହେଲାଣି ହାଇକୋର୍ଟରେ ଆମର ଚାଲିଛି, କେସ୍ ଚାଲିଛି। ଗରିବ ଗୁରୁବା କେଉଁଠି 1000 500 ଆଦାୟ କରି ନିଜେ ନ ଖାଇ ନ ପିଇ ପିଲାମାନେ ମାନେ ଆମ କେସ୍ ପଛରେ ଆମେ କେମିତି ଜିତିବୁ? ଆମେ ଯେଉଁ ଡିପ୍ଲୋମା କରିଛୁ, ଆମେ ତ ଡାଇରେକ୍ଟ ବିଟେକ୍ କରିଥାନ୍ତୁ। ଆମର ଡିପ୍ଲୋମା ସାର୍ଟିଫିକେଟ୍ ଆମେ ଏଇଥିପାଇଁ ବସୁ କି ଆମର ଯେଉଁ ରୁଲ୍ ଅଛି 2012 ଅନୁସାରେ ଆମର diploma essential, JE essential for diploma।
ଡିପ୍ଲୋମା ପାଇଁ ସେଇଟା ଆମର ରହୁ। ଆମକୁ ମାନେ ମୋର ସିଏମ୍ଙ୍କ ପାଖରେ, ଡାଇରେକ୍ଟ ସିଏମ୍ଙ୍କ ପାଖରେ ଅଭିଯୋଗ ଯେ ସିଏମ୍ ତ ଆମର ଏବେ କ'ଣ ଡାଇରେକ୍ଟ କନେକ୍ଟ ହେଉଛନ୍ତି ଲୋକଙ୍କ ସହିତ। ଆମ ଅଭିଯୋଗ ଏଇଟା ରଖନ୍ତୁ କି ଆମକୁ ଡାଇରେକ୍ଟ ନ୍ୟାୟ ଦିଅନ୍ତୁ। ଆମ ଯେଉଁ ଡିପ୍ଲୋମା, ଆମେ ଯେଉଁ ଡିପ୍ଲୋମା କରିଛୁ, ଓଡ଼ିଶାରେ ଯେଉଁ 150 କଲେଜ ଅଛି, ଯେଉଁ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର କିମତ ଦିଅନ୍ତୁ, ତାଙ୍କ ସାର୍ଟିଫିକେଟ୍ର କିମତ ଦିଅନ୍ତୁ। ଆମର ଯେଉଁ ବାପା ମା' ମାନେ, ଗରିବ ବାପା ମା' ମାନେ, ସେମାନେ ପେଟରେ ଓଦା କନା ଦେଇ ପାଠ ପଢ଼େଇଛନ୍ତି, ସେ ସାର୍ଟିଫିକେଟ୍ର କିମତ ଆମକୁ ଦିଅନ୍ତୁ। ବାସ୍ ଏତିକି।
ମୁଁ ଆଡ଼ଭୋକେଟ୍ ରଜତ କୁମାର ମିଶ୍ର। ଯେଉଁ ଭାଇମାନେ ଏଠି ବସିଛନ୍ତି, ଭାଇ ଭଉଣୀମାନେ, ସମସ୍ତଙ୍କର ଗୋଟେ ସମସ୍ୟା ରହିଛି କ'ଣ ଯେ ସବୁ ଚାକିରିକୁ ଯଦି ଆମେ ହାୟର ଏଜୁକେସନ୍ ପାଇଁ ଓପନ୍ କରିଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ କେଉଁଠି ନା କେଉଁଠି ତାଙ୍କର ସ୍ୱାର୍ଥ ରକ୍ଷା ହେଇପାରୁନାହିଁ। ଗୋଟେ ହେଉଛି କମ୍ପିଟ୍ କରିପାରୁନାହାନ୍ତି, ଇଏ ଗୋଟେ ଆସ୍ପେକ୍ଟ। ଆଉ ଗୋଟେ ହେଉଛି ସେଇମାନେ ସେତିକି ଦକ୍ଷତାଙ୍କୁ ଯଦି ଆମେ ନ କରିଛନ୍ତି, ଆଉ ସମସ୍ତଙ୍କ ପାଖରେ ସେ ସାଧନ ନାହିଁ ଯେ ସମସ୍ତେ ବିଟେକ୍ ପଢ଼ିଥିବେ ବୋଲି ଆମେ ଯେଉଁ ଭାବି ଦେଉଛନ୍ତି, ସେଇଟା ନୁହେଁ। ତେଣୁ ଯେଉଁମାନେ ଡିପ୍ଲୋମା ହୋଲ୍ଡର ଅଛନ୍ତି, ତାଙ୍କର ସ୍ୱାର୍ଥକୁ ସୁରକ୍ଷିତ କରିବାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଯେଉଁ ବି ସରକାର ଅଛନ୍ତି, ସିଏ ସେଇଟାକୁ ଧ୍ୟାନ ଦେବାର ଅଛି। ହଠାତ୍ ଆପଣ କହିବେ 100% ଫର୍ ଡିପ୍ଲୋମା, ପୁଣି ଯଦି ଗୋଟେ କ'ଣ ସେମିତି ଆସିଲା, ଆପଣଙ୍କୁ ଜଣେ କିଏ ବୁଝେଇଦେବ, ଆପଣ କହିଦେବେ ନାଇଁ ନାଇଁ, ଓପନ୍ ଫର୍ ଅଲ୍, ସେମିତି ନୁହେଁ। ମୁଁ ତେଣୁ ତ ଗୋଟେ ସୂତ୍ର କହୁଥିଲି ଯେ କିଛି ଗୋଟେ 10% ହଉ, 20% ହଉ, ଗୋଟେ କ୍ୟାପିଂ ପାଇଁ। ତାଙ୍କର ଦାବିଟା ହେଉଛି ରହିଛି ଯେ 100% କିଛି ପୋଷ୍ଟ ଯେଉଁଟାକି ଡିପ୍ଲୋମା ହୋଲ୍ଡରଙ୍କ ପାଇଁ ରହୁ, ମାନେ ସେଇମାନେ ହିଁ କେବଳ ସେଥିରେ ଆବେଦନ କରିପାରିବେ। କିନ୍ତୁ ମୁଁ ମାନୁଛି ବର୍ତ୍ତମାନ ଧୀରେ ଧୀରେ ସବୁ ଜିନିଷ ଆଗଉଛି, ସମସ୍ତଙ୍କ ପାଇଁ ଓପନ୍ କରାଯାଉଛି, କିନ୍ତୁ ସେଇଟା ଆମେ ଏମାନଙ୍କ କ୍ଷେତ୍ରରେ ଲାଗୁ କରିପାରିବାନି, କାହିଁକିନା ସମସ୍ତଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ ଯେ ବିଟେକ୍ କରିଥିବେ। ଆଉ ହାୟର ଷ୍ଟଡ଼ିଜ୍ ନେଇକି ଆପଣ କାଲି ଯେମିତି କହୁଛନ୍ତି ମାନେ ଚାକିରିର ସମସ୍ୟା ଅଛି, ଗୋଟେ ପିଅନ ପାଇଁ ଯଦି ଆପଣ PhD holder ବି ଆସିଯାଉଛନ୍ତି, କିନ୍ତୁ ପ୍ରଶ୍ନଟା ଆପଣ ଯେତେବେଳେ ପଚାରୁଥିବେ ସହଜ, ଆଉ ସେମାନେ ଯେତେବେଳେ କରିଦେବେ, ଗୋଟେ ପିଅନ ପାଇଁ ଯିଏ ମାନେ ଯୋଗ୍ୟ ସିଏ ପାରିପାରିବ ନାହିଁ। ତେଣୁ ଆପଣ ଯେଉଁଟା କହୁଛନ୍ତି ଯେ ଓପନ୍ କରିଦେଲେ ତ କଲେ, କିନ୍ତୁ ସେତେବେଳେ କ'ଣ ହେବ? ତ ସେଇଥିପାଇଁ ମୁଁ ବି କହିବି, ପ୍ରଥମ ସମସ୍ୟା ଆପଣ ଜାଣିଛନ୍ତି OSSCର ସବୁ କ୍ୱେଶ୍ଚିନ୍ ଲିକ୍ ହେଇଥିଲା ଏଇ ଜୁନିୟର ଯେଉଁ ଆମର ଇଞ୍ଜିନିୟର ପରୀକ୍ଷାରେ, ଏପର୍ଯ୍ୟନ୍ତ ତାର ସମାଧାନ ହେଇପାରିଲା? ନୂତନ ସରକାର ଆସିଛନ୍ତି, 62 ବର୍ଷରୁ 65 ବର୍ଷ କରାହେଇଥିଲା। ବର୍ତ୍ତମାନ ଯିଏ ଅଭୟ ବାବୁ ଯିଏ ଅଛନ୍ତି ଚେୟାରମ୍ୟାନ୍, ସେ ଯେଉଁ ଘଟଣା କ୍ୱେଶ୍ଚିନ୍ ଲିକ୍ ଧରା ପଡ଼ିଥିଲା, କ'ଣ ହେଲା? କିଛି ହେଇଛି? ତେଣୁ ପରୀକ୍ଷା ପରିଚାଳନାରେ ତ୍ରୁଟି, କରପସନ୍ ରହିଛି, ଦୁର୍ନୀତି ରହିଛି, ତାକୁ ସାମ୍ନା କରୁଛନ୍ତି ପିଲାମାନେ। ଏଇ ପିଲାମାନେ ଲଢ଼ିଛନ୍ତି। ବର୍ତ୍ତମାନ ପୁଣି ରହିଛି କ'ଣ ନା ବିଭିନ୍ନ ବିଟେକ୍ ପୋଷ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ସବୁ ଆସୁଛି, ଯେଉଁଠିକି ଏଇ ଡିପ୍ଲୋମା ହୋଲ୍ଡର ଏଲିଜିବଲ୍ ନୁହନ୍ତି। ତେଣୁ ଯେହେତୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବି ଅଛି, ତେଣୁ ତାଙ୍କୁ ଏଇପଟରେ ଆଲାଉ କରାଯିବ ନ କରାଯିବ, ସରକାର ଯେତେବେଳେ ଭାବୁଛନ୍ତି, ତେଣୁ ବହୁତ ଗମ୍ଭୀରତାର ସହିତ ନେବାର ଅଛି। ଯଦି ଆପଣ ଆଲାଉ କରୁଛନ୍ତି, ହଁ, ସମସ୍ତଙ୍କୁ ସମାନ କରିଦେଲେ, କିନ୍ତୁ ଏମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କ'ଣ ବ୍ୟବସ୍ଥା କରାଯିବ? ଆଲାଉ କରାହେଲେ ତାକୁ ଯଦି ଆପଣ କ୍ୟାପିଂ କରିପାରିବେ 10%, 15% କି 20% କ୍ୟାପିଂ, ମାନେ ଆପଣ ତାଠୁ ଅଧିକା ହେବନି, କିନ୍ତୁ ସେତିକି ଜଣ ବିଟେକ୍ ନେବେନି। ଯଦି ପିଲା ଭଲ କରିଛନ୍ତି ଆମର ଯେଉଁମାନେ ଡିପ୍ଲୋମା ହୋଲ୍ଡର, ତାହେଲେ ସବୁ ଡିପ୍ଲୋମା ହୋଲ୍ଡର 100 ପୋଷ୍ଟ ପାଇବେ। କେବଳ କ୍ୟାପିଂ କରିବେ, କାଳେ ଡିଗ୍ରୀ ହୋଲ୍ଡର ଆସିକି ସବୁ ଚାକିରି ଗୁଡ଼ା ନେଇଯିବେ, ଡିପ୍ଲୋମା ହୋଲ୍ଡର କେମିତି ଆଉ ଡିପ୍ଲୋମା କାହିଁକି ଜଣେ କରିବ, ସମସ୍ତେ ତ ଡିଗ୍ରୀକୁ ପଳାଇବେ। ତେଣୁ ଇଏ ସବୁ ସମସ୍ୟା ଇଏ ରାସ୍ତାରେ ସମାଧାନ ହେଲା ଭଳି ନୁହେଁ। କିନ୍ତୁ ପିଲାମାନେ ଆସୁଛନ୍ତି ଏଇଥିପାଇଁ, ସେ ଜାଣିଛନ୍ତି ତିନି ତୁଣ୍ଡରେ ଛେଳି କୁକୁର ଭଳି, ଯଦି ଛେଳିକୁ ଛେଳି ସମସ୍ତେ କହିଲେ ଭଲ କଥା, ତିନି ଚାରି ଜଣ ଯଦି ମହାନୁଭବ ଆସିକି ଦେଖିବେ କେଉଁ ପଟରେ ପିଲା ବେଶୀ ରାଲି କରୁଛନ୍ତି, ତା ଆଡ଼କୁ ବଳିଯିବେ। ମୁଁ ବର୍ତ୍ତମାନ ଯଦି ମୋତେ ବିଟେକ୍ ପିଲା ବି କଣ୍ଟାକ୍ଟ କରିଛନ୍ତି, ମୁଁ ତ କହିଥାନ୍ତି ନା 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 ନା, ଏଇଟା ଓପନ୍ କରାଯାଉ ନାଇଁ। କାହିଁକି ମୁଁ କହୁଛି ଯେ ସମସ୍ତଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ। ତେଣୁ ମୋର ଦାବି ଅଛି ଯେ ଆପଣ କୌଣସି ବି ନିଷ୍ପତ୍ତି ମାନେ ଏମିତି ଗୋଟେ ନିଷ୍ପତ୍ତି ନେଇଯାଆନ୍ତୁନି କେଉଁ ରାଜ୍ୟରେ କ'ଣ ହେଉଛି ବୋଲି ଦେଖିକି। ଆପଣ ଭାବନ୍ତୁ ଆମର ଯେଉଁମାନେ ପିଲାମାନେ ଅଛନ୍ତି, ସେ ଡିପ୍ଲୋମା ହୋଲ୍ଡର କେମିତି ନ୍ୟାୟ ପାଇବ, ତା ସହିତ ଡିଗ୍ରୀ ହୋଲ୍ଡରକୁ କେମିତି ସନ୍ତୁଷ୍ଟ କରିବା, ତାଙ୍କୁ ସନ୍ତୁଷ୍ଟ କରିବାର ଅଛି। ସନ୍ତୁଷ୍ଟ ତାଙ୍କୁ ବୁଝେଇ ଦେଇ ହେବ ଯେ ଆପଣଙ୍କର ଦେଖନ୍ତୁ ରେଗୁଲାରଲି ବାହାରୁଛି, ଏମାନଙ୍କର ବାହାରୁନି। ବା ଯଦି କହିବେ, ମୁଁ କହିଲି କ୍ୟାପିଂ କଥା, ମାନେ ଏକ୍ସଟ୍ରିମ୍ ସିଚୁଏସନ୍ ଆପଣ କ୍ୟାପିଂ 10%, 20% କରିପାରିବେ। ଇଏ ହେଉଛି ମୋର ଗୋଟେ ସମାଧାନର ସୂତ୍ର, ଆଉ ସେଇଟା ମାନେ ମୁଁ ନ୍ୟୁଟ୍ରାଲ୍ ହେଇକି କହୁଛି।